ଗତ 4 ନଭେମ୍ବର 2022 ତାରିଖଠୁ ଖୋର୍ଦ୍ଧା ନିକଟସ୍ଥ ଦଧିମାଛ ଗାଡ଼ିଆ ମା ବାଉତିଙ୍କ ପୀଠରେ ରାମଲୀଳା ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରଥମ ଦିବସରେ ପଲ୍ଲାର ରାମଲୀଳା କମିଟି ତରଫରୁ ସୂପନେଖା ରାମକାନ୍ତ ଛେଦନ ଓ ସୀତାଚୋରି ପ୍ରସଙ୍ଗଟି ଅତ୍ୟନ୍ତ ମାର୍ମିକ ଚିତ୍ତାକର୍ଷକ ଢଙ୍ଗରେ ପ୍ରଦର୍ଶିତ ହୋଇଥିଲା। ଗାୟକ ଅମ୍ବିକା ପ୍ରସାଦ ଦାସ ଓ ପରିଚାଳକ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲ୍ଲା ଗ୍ରାମର ଯୁବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରସ୍ତୁତ କରିଥିଲେ। ପ୍ରଥମ ଦିନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ପ୍ରତିଯୋଗିତା ଉତ୍ସବ ଉଦ୍ଘାଟନ ହୋଇଥିବା ବେଳେ କମିଟିର ସଭାପତି ଶ୍ରୀଯୁକ୍ତ ମାନସ ପଟ୍ଟନାୟକ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ପଲ୍ଲା ରାମଲୀଳା କମିଟି ବ୍ୟତୀତ 5 ତାରିଖରେ ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ମାରୁତି ନାଟ୍ୟ ସଂସଦ ପାଇକପୁଟ ଲହଙ୍ଗା ତରଫରୁ ଲଙ୍କାପୁରୀ, 6 ତାରିଖରେ ମା ରଣକେଶ୍ୱରୀ ରାମନାଟକ ଶୁକଳ ତରଫରୁ ଇନ୍ଦ୍ରଜିତ ବଧ, 7 ତାରିଖରେ ଓମ୍ ଶ୍ରୀ ସୋମନାଥ ନାଟ୍ୟ ସଂସଦ ଦେଉଳଟାଙ୍ଗୀ ସୋମନାଥପୁର ତରଫରୁ ମହିରାବଣ ବଧ ଓ ଅନ୍ତିମ ଦିବସ 8 ତାରିଖରେ ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ଦେବ ରାମନାଟ୍ୟ ସଂସଦ କୁମ୍ଭାରପଡ଼ା ତରଫରୁ ଲବକୁଶ ଜନ୍ମ ପରିବେଷଣ ପାଇଁ ସ୍ଥିରୀକୃତ ହୋଇଛି। ପ୍ରତ୍ୟହ ରାତ୍ର 9ଟାରୁ ରାମଲୀଳା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଳମ୍ବିତ ରାତ୍ରିରେ ସମାପନ ହେଉଛି। ଆସନ୍ତା 9 ତାରିଖରେ ବିଜୟୀ ଦଳଙ୍କୁ ଖୋରଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଓ ସ୍ଥାନୀୟ ସରପଞ୍ଚ ନଳିନୀ ଅରିସଲ ଓ ସମିତି ସଭ୍ୟା ଯଶୋଦା ବଳିୟାରସିଂହ ସମ୍ବର୍ଦ୍ଧିତ କରିବେ।
ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଥମ ଦିବସରେ 600ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ଏହିଭଳି ଆଧ୍ୟାତ୍ମିକ ପ୍ରୟାସକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସିତ କରାଯାଇଛି।
ମନରେ ରହିବ। ମଞ୍ଚ ଉପରେ ବସିଥିବା ଦଧି ମାଛଗଡ଼ିଆ ଗାଁର କମିଟିର ସଭାପତି ମାନସ ବାବୁ,
ଦଧି ମାଛ।
ସଚିବ ମହୋଦୟ ଜୀବନ ବାବୁ, ମୋର ଅତ୍ୟନ୍ତ ପ୍ରିୟ ଦୁଇ ଜଣ ସହକର୍ମୀଗଣ ରଶ୍ମି ବାବୁ, ନିକୁଞ୍ଜ ବାବୁ, ଆଉ ମୋ ସାମ୍ନାରେ ବସିଥିବା, ଠିଆ ହେଇଥିବା, ଏଇ ଗାଁରେ ରହୁଥିବା, ଅନ୍ୟ ଗାଁରୁ ଏଠି ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଇଟା ମୋର ସୌଭାଗ୍ୟ ଯେ ଆଜି ଆପଣମାନେ ମୋତେ ଆମନ୍ତ୍ରିତ କରିଛନ୍ତି। ମୁଁ ଯେତେବେଳେ ଏଠି ଆସିଲି, ମୋତେ କୁହାଗଲା ଯେ 5 ଦିନ ଏଠି କାର୍ଯ୍ୟକ୍ରମ ହବ। ଆଜି ପ୍ରଥମ ଦିନ ଶ୍ରୀରାମଚନ୍ଦ୍ରକୁ ନେଇକି କାର୍ଯ୍ୟକ୍ରମ ହବ, ରାମଲୀଳା। ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଆଖି ଆଗରେ ରଖିକି 5 ଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହବ, କାର୍ଯ୍ୟକ୍ରମ ହବ। ବନ୍ଧୁଗଣ, ପ୍ରଥମ ଥର ଏଇଟା ହଉଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ପ୍ରତିବର୍ଷ ମୋତେ ଏଇ ଗାଁରୁ ନିମନ୍ତ୍ରଣ ଆସିବ ଆଉ ମୁଁ ଏଠି ଆସିବି। କେତେ ଉତ୍ସାହ ଅଛି ଲୋକମାନଙ୍କ।
ଏ ସେନନି।
ଚାଲି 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 ଆମେ ଆସିଲୁ।
ସିଆଡ଼େ ଦେଖ, ଏପଟକୁ।
ବହୁତ ଜଣଙ୍କ ସାଙ୍ଗରେ ମୋର ଦେଖା ହେଲା।
ଛନ ହଉଛ ତମେ।
ବହୁତ ଜଣଙ୍କ ସାଙ୍ଗରେ, କେତେ ଜଣ ବରିଷ୍ଠ ଲୋକ ଥିଲେ, ମାଉସୀ ମାନେ, ମାଉସା ମାନେ, ଯୁବବର୍ଗର ପ୍ରତିନିଧିଗଣ ଥିଲେ, ଝିଅମାନେ ମୋ ସାଙ୍ଗରେ ଚାଲିକି ଆସିଲେ, ମୋର ମହିଳାମାନେ ଆମର ଚାଲିକି ଆସିଲେ।
ଏଇଠି ମଉସା। ଘନ ମଉସା।
ଏତେ ସୁନ୍ଦର ପରିବେଶରେ କଥାବାର୍ତ୍ତା କରିକି, ଏଇ ଗାଁ ବିଷୟରେ ସବୁ କଥା ଶୁଣିକି ଜାଣିକି ଆମେ ଚାଲୁଥିଲୁ। ଏଇଟା ଅଦ୍ଭୁତ ସୌଭାଗ୍ୟ ଓ ଅଦ୍ଭୁତ ଅନୁଭବ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯେଉଁ ପ୍ରକାର ସମ୍ମାନ ଦେଇକି, ଯେଉଁ ଶ୍ରଦ୍ଧା ସହିତ, ଯେଉଁ ସ୍ନେହ ସହିତ ମୋତେ ସ୍ୱାଗତ କଲେ, ମୋ ସାଙ୍ଗରେ ଚାଲିଲେ, ମୁଁ ଆପଣ ସମସ୍ତଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି। ସତ କଥା କହିବି, ନିଜର ପରିବାରରେ ମିଛ କୁହାଯାଏ ନାହିଁ। ଆଜି ଯେତେବେଳେ ଆସୁଥିଲି, ଭାବୁଥିଲି ଯେ ନିଜ ଘରକୁ ଗଲେ ଯେମିତି ମୋତେ ଲାଗୁଛି, ସେମିତି ଆଜି।
ବେଶ ଧାରଣ କରିଥିଲି। ସେ ସ୍ୱୟଂ ନାରାୟଣ ସମସ୍ତ ଅସୁରକୁ ନିଧନ କଲେ। ସେଠୁ ମୁଁ ଭୟରେ ପଳାୟନ କରି ଆସିଲି। ଆଉ।
ଅଗାଧ ସମୁଦ୍ର ଶ୍ରୀ ରାମଚନ୍ଦ୍ର ତହିଁରେ ପଶିଲେ କିପା ଫଳ
ସେନା ଦେଇ, ଏଇ ଶୁକ ଯାହା କହୁଅଛି ତାହା କେବେ ସତ୍ୟ ନୁହେଁ।
ହେ ଭାଉଜ, ମୁଁ ସେ ପାଦ ସଞ୍ଚା ମାରି ସେ ଦୁଇ ଯତିଙ୍କର ପାଖକୁ ଗଲି। ଆଉ ତାଙ୍କ ମଧ୍ୟରୁ ଯେ ଅତି କନିଷ୍ଠ ଲକ୍ଷ୍ମଣ, ସେ ମୋ ସହିତ ବାର୍ତ୍ତାଳାପ କଲା। ଆଉ।